ମେଟ୍ରିକ୍ ପରୀକ୍ଷାର ରେଜଲ୍ଟ ଆଜି ସ୍ୱପ୍ନିଲ ମହାପାତ୍ରଙ୍କ ଘରେ ଖୁସିର ମାହୋଲ ସୃଷ୍ଟି କରିଛି। ସ୍ୱପ୍ନିଲ ସେକେଣ୍ଡାରୀ ବୋର୍ଡ଼ ହାଇସ୍କୁଲର ଛାତ୍ର ଏବଂ ସେ 91% ରଖିଛନ୍ତି। ଆମେ ଆସି ସେ ଖୁସିରେ ସାମିଲ ହେଇଛେ। ସିଧାସଳଖ ସ୍ୱପ୍ନିଲ ପାଖକୁ ଯିବା ଏବଂ ତାଙ୍କ ସହିତ ଆଲୋଚନା କରିବା। ସ୍ୱପ୍ନିଲ, ତୁମକୁ ଅଭିନନ୍ଦନ ଜଣାଉଛୁ କନକ ନ୍ୟୁଜ୍ ପକ୍ଷରୁ ତୁମ ସଫଳତା ପାଇଁ। ତୁମେ କେତେ ଖୁସି ତୁମର ଏ ରେଜଲ୍ଟକୁ ନେଇକି?
ଖୁସି ତ ମୁଁ ବହୁତ, ଯେତେ ଆଶା କରିଥିଲି ସେଇ ହିସାବରେ ହେଇଛି। ଖାଲି ଟିକେ ଜେନେରାଲ ସାଇନ୍ସ, ସୋସିଆଲ ସାଇନ୍ସରେ ଟିକେ ଏକ୍ସପେକ୍ଟେସନ୍ ଟିକେ କମ୍ ଆସିଛି। ଆଉ ତଥାପି ଓଭରଅଲ୍ ମୋର ଯେତିକି ହୋପ୍ ଥିଲା, I am happy with my performance.
ନିଶ୍ଚିତ ଭାବରେ ତୁମେ ଖୁସି ଅଛ ତୁମ ପରଫର୍ମାନ୍ସକୁ ନେଇକରି। କେତେ ସମୟ ପାଠ ପଢ଼ୁଥିଲ ଘରେ ଏବଂ ତୁମର ସ୍କୁଲ, ତୁମର ଟ୍ୟୁସନ୍, କେମିତି ସମୟକୁ ସେୟାର କରି ପାଠ ପଢ଼ୁଥିଲ?
ପାଠ ମୁଁ ପଢ଼ୁଥିଲି ହାରାହାରି 7ରୁ 8 ଘଣ୍ଟା ଭିତରେ ପଢ଼ୁଥିଲି। ଯେତିକି ସମୟ ପଢ଼ୁଥିଲି ମନ ଦେଇ ପଢ଼ୁଥିଲି। ଆଉ ସ୍କୁଲକୁ ତ ମୁଁ ରେଗୁଲାର ଯାଉଥିଲି, ଖୁବ୍ ରେୟାର ବନ୍ଦ କରୁଥିଲି। ଆଉ ଟ୍ୟୁସନ୍ ବି ସବୁ ଆଟେଣ୍ଡ କରୁଥିଲି। ତ ମୋ ପରିଶ୍ରମର ଫଳ ମୁଁ ପାଇଛି। I am thanks to God and everyone.
ଭଲ କଥା। ମୋତେ ଗୋଟେ କଥା କୁହ, ମେଟ୍ରିକ୍ ପରୀକ୍ଷା ଦେଲ, ସଫଳ ହେଲ, କିଛି ଗୋଟେ ଟେକ୍ନିକ୍ ଅଛି କି କମ୍ ସମୟ ପଢ଼ି ଅଧିକ ମନେ ରଖିବା ବା କମ୍ ସମୟ ମଧ୍ୟରେ ଅଧିକ ପାଠକୁ କଭର କରିବା, ଏମିତି କିଛି ଟେକ୍ନିକ୍ ଅଛି ନା ନାଇଁ ଗୋଟେ ନର୍ମାଲ ପ୍ରୋସିଜ୍ୟୁର?
ହଁ, ଟେକ୍ନିକ୍ ତ ବହୁତ ଅଛି। ସେଇଟା ହେଉଛି ଆମର ମାନେ ଗୋଟେ ଫାଷ୍ଟ ଦରକାର ଆମର ପରସିଭରାନ୍ସ, ଯେଉଁଟାକି ଅଧ୍ୟବସାୟ। ଆମକୁ ମାନେ ଯେତେ ହାର୍ଡ଼ରୁ ହାର୍ଡ଼ ଲେବର କରିବାକୁ ପଡ଼ିବ। ଆଉ ଗୋଟେ ହେଲା ମିଡ଼ ନାଇଟ୍ କ୍ୟାଣ୍ଡେଲ୍ ବର୍ନ, ଯେଉଁଟାକି ରାତିରେ ପଢ଼ିବାକୁ ପଡ଼ିବ, because it is said that night time is the best time to study. ତ ରାତି ସମୟଟାକୁ ଟାଇମ୍ ଦେବାକୁ ପଡ଼ିବ। ଆଉ ଦିନରେ ତ ସ୍କୁଲ, ଟ୍ୟୁସନ୍ ସବୁ ବର୍ଡ଼ନ୍, ସେଠୁ ସବୁଆଡ଼ୁ ଆସିଲା ପରେ ରାତିରେ ଶୋଇବାକୁ ଇଚ୍ଛା ହେବ, କିନ୍ତୁ ସେଇ ଟାଇମ୍ରେ ନିଜ କଣ୍ଟ୍ରୋଲ କରି ଆମକୁ ପାଠରେ କଣ୍ଟିନ୍ୟୁ କରିବାକୁ ପଡ଼ିବ। ସେଇ କିଛି ଦିନଟା ଆଫ୍ଟର ଟେଷ୍ଟ ପରୀକ୍ଷା ଆଣ୍ଡ ବିଫୋର୍ HSC, ସେଇ ଟାଇମ୍ଟା ଟିକେ ବହୁତ ହାର୍ଡ଼, ବଟ୍ ଯିଏ ହାର୍ଡ଼କୁ ସହିପାରିଲା ସିଏ he will get the result.
ଜିତିବ, ସେ ସଫଳ ହେଇପାରିବ। ଭାଇରାଲ ହେଉଥିଲା, କୋଶ୍ଚିନ୍ ପେପର ଭାଇରାଲ ହେଉଥିଲା, ଏସବୁ ଜିନିଷ ତୁମକୁ ଟିକେ କେମିତି ଲାଗୁଥିଲା ଯେତେବେଳେ ଶୁଣୁଥିଲ?
ହଁ, ଯେତେବେଳେ ଶୁଣୁଥିଲି ଟିକେ ଅଡ଼୍ ଲାଗୁଥିଲା। ହଲ୍ରୁ ବାହାରିକି ଆସିଲା ପରେ ସମସ୍ତେ କଥା ହେଉଥିବେ, ହେଇ ଆଜି ଭାଇରାଲ୍ ହେଇଛି, ଭାଇରାଲ୍ ହେଇଛି। ମୁଁ ଖାଲି ପ୍ରଭୁ ଜଗନ୍ନାଥଙ୍କୁ ଡାକୁଥାଏ, ପ୍ରଭୁ କିଛି ବି ହଉ, ଯେଉଁଠି ଭାଇରାଲ୍ ହେଉଛି ସେଠି ବ୍ୟାନ୍ ହଉ, ଆଉ ଯେମିତି ମୋର ଲାଇଫ୍ରେ କିଛି ମାନେ ବ୍ୟାରିୟର ନ ଆସୁ, କିଛି ହ୍ୟାଣ୍ଡରାନ୍ସ ନ ଆସୁ। ଆଉ ସେଇଆ ବି ହେଇଛି।
ଓକେ, ଶ୍ରେୟ କାହାକୁ ଦେବ ତୁମେ? ଏ ସଫଳତାର ଶ୍ରେୟ କାହାକୁ?
ସବୁ ତ ଶ୍ରେୟ ପ୍ରଥମ ସେଇ ପ୍ରଭୁ ଜଗନ୍ନାଥଙ୍କୁ ଦେବି, ତାପରେ ବାପା ମା, ଘର ଲୋକ, ଗୁରୁଜନ, ଆଉ ସ୍କୁଲର ଟିଚର ମାନେ ବି ବହୁତ ଲାଗିଥିଲେ ମୋ ପାଇଁ। ଆଉ ମୁଁ ବି ତାଙ୍କ ପରିଶ୍ରମର ଫଳ ରଖିଛି। I am very happy.
କ'ଣ କ'ଣ ହବ ଭବିଷ୍ୟତରେ?
ଏମ୍ ତ ଅଛି ମେଡ଼ିକାଲ ନିଟ୍ କ୍ଲିୟର କରିବାକୁ।
ନିଶ୍ଚିତ ଭାବରେ ନିଟ୍ କ୍ଲିୟର କରିବେ, ମେଡ଼ିକାଲ ଲାଇନରେ ଯିବେ, ସ୍ୱାସ୍ଥ୍ୟ ସେବା ସହିତ ଜଡ଼ିତ ହେବେ, ଲୋକଙ୍କ ସେବା କରିବେ। ମା ଅଛନ୍ତି, ଆପଣଙ୍କ ମୁହଁରୁ ଆପଣଙ୍କ ଖୁସି ବାରି ହେଇ ପଡ଼ୁଛି। ପରିଶ୍ରମ ପୁଅ କରୁଥିଲା, ଆପଣ ନିଜେ ଦେଖୁଥିଲେ, ତାର ସେବା କରୁଥିଲେ, ତାର ସବୁ କଥା ବୁଝୁଥିଲେ। ଆଜି ତାର ଫଳ ପ୍ରକାଶ ପାଇଲା, କେତେ ଖୁସି?
ବହୁତ ଖୁସି। ତାର ପରିଶ୍ରମ ଯେତିକି କରେ, ତାଠୁ ପରିଶ୍ରମର ଫଳ ଠିକ୍ ଭଗବାନ ଦେଇଛନ୍ତି। ବହୁତ କମ୍ ସମୟ ସେ ପଢ଼େ, କିନ୍ତୁ ଯେତିକି ପଢ଼େ ମନ ଲଗେଇ ପଢ଼େ।
ପୁଅ କହୁଛି ଡାକ୍ତର ହବ, ଖୁସି?
ଆଜ୍ଞା, ବହୁତ ଖୁସି। ଭଗବାନ ତାର ମନସ୍କାମନା ପୂର୍ଣ୍ଣ କରନ୍ତୁ, କେମିତି ସେ ଭବିଷ୍ୟତରେ ଯାହା ମନରେ ରଖିଛି ସେଟା ସଫଳ ହଉ।
ସଫଳ ହଉ, ପୁଅର ମନସ୍କାମନା ସଫଳ ହଉ, ପୁଅ ତାର ସଫଳତାର ପାହାଚ ଗୋଟିଏ ପରେ ଗୋଟିଏ ଅତିକ୍ରମ କରୁ। ସାର୍ ଅଛନ୍ତି, ତାଙ୍କ ବାପା ଅଛନ୍ତି, କେତେ ଖୁସି ସାର୍?
ଖୁସି ତ ବହୁତ ଖୁସି, ତାର କିଛି ମାନେ କଳନା କରିପାରୁନି ନିଶ୍ଚିତ ଭାବରେ। ଆଉ ସେ ତା ପରିଶ୍ରମର ଫଳ ନିଶ୍ଚିତ ପାଇଛି, ଆଉ ସେଥିପାଇଁ ଭଗବାନଙ୍କୁ ଧନ୍ୟବାଦ ଦେଉଛି।
ଓକେ, ଭଗବାନଙ୍କୁ ସମସ୍ତେ ଧନ୍ୟବାଦ ଦେଉଛନ୍ତି। ପୁଅ ଦେଲେ, ମା ଦେଲେ, ଆପଣ ବି ଦେଉଛନ୍ତି। ଭଗବାନ ଆପଣଙ୍କ କଥା ଶୁଣିଛନ୍ତି, ପୁଅର କଥା ଶୁଣିଛନ୍ତି। ପୁଅ ହେବ ଡାକ୍ତର ବୋଲି କହୁଛି, ପୁଅ ସେଥିପାଇଁ ଚେଷ୍ଟା କରିବ। କେମିତି କ'ଣ ପୁଅକୁ ତାର ଆଗାମୀ ଭବିଷ୍ୟତ, କାରଣ ପୁଅ ବର୍ତ୍ତମାନ ଗୋଟିଏ ପାହାଚରୁ ଆଉ ଗୋଟିଏ ପାହାଚକୁ, ଆଉ ଗୋଟିଏ ପର୍ଯ୍ୟାୟରୁ ଆଉ ଗୋଟିଏ ପର୍ଯ୍ୟାୟକୁ ଯାଉଛି ବର୍ତ୍ତମାନ, କେମିତି କ'ଣ ତାକୁ ପରବର୍ତ୍ତୀ ସପୋର୍ଟ ରହିବ?
ପରବର୍ତ୍ତୀ ସପୋର୍ଟ ତାକୁ ଅଲରେଡ଼ି ତାର ସବୁ ଟ୍ୟୁସନ୍ ଆରମ୍ଭ ହେଇଗଲାଣି ଏବଂ ତାକୁ ଯେଉଁ ଯେଉଁ ସାର୍ମାନଙ୍କ ଦ୍ୱାରା ଗାଇଡ଼ କରିବା ପାଇଁ ମୁଁ ଦେଇଛି, ସାର୍ମାନେ ବି ତାକୁ ଗାଇଡ଼ କରିବା ଆରମ୍ଭ କରିଦେଲେଣି। ସେ ସେଇମାନଙ୍କ ଅନୁଯାୟୀ ଠିକ୍ଠାକ୍ ପାଠ ପଢ଼ା ଚାଲିଛି। ତେଣୁ ଭବିଷ୍ୟତରେ ଯାହା ହେବ ଭଗବାନଙ୍କ ଉପରେ ନିର୍ଭର କରିବ।
କେଉଁଠି ତାକୁ ପଢ଼େଇବେ? ଏବଂ ସବୁଠୁ ବଡ଼ କଥା ହେଉଛି ଯେତିକି ପରସେଣ୍ଟ ରଖିଛି, ଆପଣ ସନ୍ତୁଷ୍ଟ ତ?
ହଁ, ମୁଁ ଏବଭ ଅଲ୍ ପରସେଣ୍ଟେଜ ସନ୍ତୁଷ୍ଟ ଏବଂ ମୋର ଇଚ୍ଛା ତାକୁ ରେଭେନ୍ସା କିମ୍ବା ଷ୍ଟୁଆର୍ଟରେ ପଢ଼ାଇବା ପାଇଁ।
ଭାବରେ ଏକ ଉଚ୍ଚ ମାନର ଶିକ୍ଷାନୁଷ୍ଠାନରେ ପୁଅକୁ ପାଠ ପଢ଼ିବା ପାଇଁ ଇଚ୍ଛା ଏବଂ ଯାହା ପୁରା ପରିବାର ଜଣାପଡ଼ୁଛି, ତାଙ୍କ ମୁହଁର ହସରୁ ହିଁ ବାରି ହେଇ ପଡ଼ୁଛି ସେମାନେ କେତେ ଆନନ୍ଦିତ ଆଜି। ନିଶ୍ଚିତ ଭାବରେ ତାଙ୍କ ପରିବାର ପାଇଁ ଏକ ଖୁସିର ଦିନ ଏବଂ ଏ ଖୁସିଟି ସବୁଦିନ ପାଇଁ ତାଙ୍କ ଘରେ ସ୍ମରଣୀୟ ହୋଇ ରହିବ। ଏହିପରି ନିଶ୍ଚିତ ଭାବରେ ଆମେ କହିପାରିବା 91%, 90%, 93%, 95%, ଏବଭ୍ 90% ରଖିଥିବା ପରିବାରରେ ଏହିପରି ଖୁସି ରହିଛି। ଏପରି ଖୁସି ମଧ୍ୟ ଆମେ ଦେଖୁଛୁ ଯେଉଁମାନେ ଭଲ ରେଜଲ୍ଟ କରିଛନ୍ତି, କିନ୍ତୁ କେଉଁଠି ନା କେଉଁଠି କିଛି ପିଲା ବି ଖରାପ କରିଛନ୍ତି। ସେମାନଙ୍କ ପାଇଁ ମଧ୍ୟ ଆଜି ଏଇ କୁନି କୁନି ପିଲାମାନେ ବା ଏଇ ବିଦ୍ୟାର୍ଥୀମାନେ ଭରସା ଦେଉଛନ୍ତି ଯେହେତୁ ସେମାନେ ମଧ୍ୟ ପୁଣି ଥରେ ପରିଶ୍ରମ କରନ୍ତୁ, ଅଳ୍ପ ସମୟ ଅଳ୍ପ ମାସ ଭିତରେ ପରୀକ୍ଷା ପୁଣି ଥରେ ସପ୍ଲିମେଣ୍ଟାରୀ ହେବ ଏବଂ ସେମାନେ କୃତକାର୍ଯ୍ୟ ହେବେ। ପରିଶ୍ରମ କଲେ ସଫଳତା ନିଶ୍ଚିତ ମିଳିବ, ଏକଥା ସଫଳତା ଅର୍ଜନ କରିଥିବା ବିଦ୍ୟାର୍ଥୀମାନେ କହୁଛନ୍ତି। ସେ ନେଇ ଦମ୍ଭ ମଧ୍ୟ ଭରୁଛନ୍ତି ଏବଂ ତାଙ୍କ ମୁହଁରୁ ହିଁ ବାରି ହେଇ ପଡ଼ୁଛି ତାଙ୍କର ସଫଳତାର କଥା। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହିତ ଦୀପେଶ ମହାପାତ୍ର, କନକ ନ୍ୟୁଜ୍।